ଇହାଦେ ମିଶ୍ର ଆଜ୍ଞା ତାଙ୍କର ଗାଁକେ ବିଦାୟ ହେଉଛନ୍, ତ ଆପଣମାନେ ଜାଣିଥିବେ। ଆସନ୍, ଯେନ୍ଟାକି ମାନେ ଆଜ୍ଞା ଯାଉଛନ୍, ତାଙ୍କେ ବିଦାୟ ଦିଆହେଉଛି। ଆଉ ବହୁତ ମା ତାରିଣୀ, ମା ମାଣିକେଶ୍ୱରୀ ଆଶୀର୍ବାଦରେ ସେ ଆଜ୍ଞା ଆମ ସ୍କୁଲକେ ସେମାନେ ଆଗକୁ ବଢ଼େଇ ବି ଥିଲେ। ଆଉ ଯେତେ ବି ଆମ ଦର୍ଶକମାନେ ଦେଖୁଥିବେ, ସେମାନଙ୍କର ଗୋଟେ ଆଜ୍ଞାରେ ଭଲ ପାଇବା ଥିବା। ଆଉ ସେମାନେ ବର୍ତ୍ତମାନ ତାଙ୍କର ଗାଁକେ ଦେଖୁଥିବେ ଇନେ। ଆଜ୍ଞା ଯାଉଛନ୍ ତାଙ୍କର ଗାଁକେ। ଆଉ ବହୁତ ଦୁଃଖ ଲାଗୁଛି, ଯେହେତୁ ଆମର୍ ଗାଁରେ ଆସିକରି ଆମର୍ ଗାଁ ଇ କଳାହାଣ୍ଡି ବୀର ମାଟିରେ ଆଜ୍ଞା ଥିଲେ, ତ ଆମକେ ବହୁତ ଦୁଃଖ ଲାଗୁଛେ। ହେଲେ ଆଜ୍ଞାଙ୍କର ଆଶୀର୍ବାଦ ବି ଯେତେ ଆମେ ଅଛୁଁ, ତାଙ୍କର ଲୋକ ସମସ୍ତଙ୍କ ଲାଗିଥିବା। ଆଉ ମା ମାଣିକେଶ୍ୱରୀ ଠାରେ ମୁଇଁ ପ୍ରାର୍ଥନା କରୁଛେ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛେଁ, ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛେଁ, ସେ ଭଗବାନ ବି ଆଜ୍ଞାଙ୍କୁ ଆଶୀର୍ବାଦ ଲଗେଇଥିବେ, ଏନ୍ତା ଭଲ ପାଇବା ଦର୍ଶକମାନେ ସବୁବେଳେ ଦେଉଥିବେ। ଆଉ ଆଜ୍ଞା ଯେତେବେଳେ ବି ଆମର ଇ ଗାଁକେ ଯେହେତୁ ଯାଉଛନ୍, ବହୁତ ଦୁଃଖ ସମୟର କଥା, ଆମକେ ବି ବହୁତ ଦୁଃଖ ଲାଗୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ତାରିଣୀ କି
ଜୟ, ଜୟ ମା ମାଣିକେଶ୍ୱରୀ କି।
ଯାହା ବି ହଉ, ଆଜ୍ଞା ବହୁତ ଦିନ ଥିଲେ ଇନ, ଶିକ୍ଷକତା କଲେ ଆଉ ବହୁତ ଷ୍ଟୁଡେଣ୍ଟକେ ସେ ମନୁଷ ବନେଇଛନ୍। ବହୁତ ଷ୍ଟୁଡେଣ୍ଟ ବି ଆଗକେ ଭଲ୍ ମାର୍ଗ ଦେଖେଇଛନ୍। ତ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ମା ତାରିଣୀ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉନ୍, ତାଙ୍କର ଚଲାପଥ ସବୁବେଳେ ଉଜ୍ଜଳ ହଉ। ଆଉ କି କାଣା କହୁଛ ମିଷ୍ଟର ସୁଜିତ?
ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଆଉ ନିହାତି ଭାବେ ମା ତାରିଣୀଙ୍କର ଆଶୀର୍ବାଦ ଆଜ୍ଞାଙ୍କର ଉପରେ ଅଛି ଆଉ ସବୁବେଳେ ରହିବା। ଗୋଟେ ଶିକ୍ଷକ 30 ବର୍ଷ ଗୋଟେ ଜାଗାରେ ରହିବାଟା ମୁସ୍କିଲ ହେ ଇ ଜମାନାରେ। ତ ଆଜ୍ଞା ସେ ବହୁତ ଦିନୁ 30 ବରଷ ରହିପାରିଛନ୍ ଇ ଜାଗାରେ, ଆଉ 30 ବରଷରେ ଅନେକ ଛାତ୍ରଛାତ୍ରୀମାନେ ତାଙ୍କ ଦ୍ୱାରା ଉପକୃତ ହେଇଛନ୍। ତ ଆଜ୍ଞାଙ୍କର ଉପରେ ନିହାତି ମା ତାରିଣୀର ଆଶୀର୍ବାଦ ରହିବା ନିଶ୍ଚିତ।
ଜୟ ମାତା ତାରିଣୀ।
ଜୟ ମା ତାରିଣୀ।
କୁହୁରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଏତେ କୀର୍ତ୍ତି ଥିଲା, ବହୁତ ଲୋକ ସାରା ଆଜ୍ଞାଙ୍କୁ ଆପଣମାନେ ଦେଖିପାଇଛନ୍। କିନ୍ତୁ ତାଙ୍କର ଆଜି ହେଉଛି ଲାଷ୍ଟ ଦିନ, ଆଜ୍ଞା ତାଙ୍କର ଏରିଆକୁ ସେମାନେ ଯାଉଛନ୍। ତ ଆପଣମାନଙ୍କର ଗୋଟେ ମାନେ ଆଜ୍ଞାଙ୍କ ପ୍ରତି ଯେନ୍ମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଟିକେ ଆମର ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ଯେନ୍ଟାକି ସେମାନେ ତାଙ୍କର ଗାଁ ଆଜି ଲାଷ୍ଟ ଦିନ ଯାଉଛନ୍। ଆଉ ଯେନ୍ ସେ ଆଜ୍ଞା ଆସିଥିଲେ ସେ କଟକରୁ, କରେଣ୍ଟ ନାଇଁ ଥିଲା ସମୟରେ, ବିଦ୍ୟୁତ ନଥିଲା ସମୟରେ ଏଇ ଗାଁକେ ଆସିକରି ସ୍କୁଲକେ ଜନ୍ମ କରି କରି ସ୍କୁଲରେ ଆଜ୍ଞା ରହିକରି ବହୁତ କଥା ଶୁଣିକରି, ବହୁତ ଲୋକର କୀର୍ତ୍ତି କଥା ଶୁଣିକରି ସେମାନେ ଆଜି ଏନେ ରହିକରି ଛୁଆମାନଙ୍କର ଭବିଷ୍ୟତ ବନେଇଛନ୍। ତାଙ୍କେ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆଜି ଆପଣ କାହିଁ ଯାଉଛନ୍?
ମୁଁ ଆଜି ଯାଉଛି ଘରକୁ।
ଆଜ୍ଞା।
ମୋର ଜନ୍ମ ମାଟିକୁ ଫେରି ଯାଉଛି।
ଆଜ୍ଞା।
ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ମୋର କାମନା।
ଆଜ୍ଞା, ସମସ୍ତେ ଜାଣିପାରିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଯେନ୍କି ସାର୍ କହୁଛନ୍ ତାଙ୍କର ଘରକେ ଫେରିସନ୍ ବିଦାୟ ଦିନ, ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ସବୁଦିନ ପାଇଁ ସୁଖରେ ରଖିଥାନ୍ତୁ। ଆଜ୍ଞା, ମିଶ୍ର ଆଜ୍ଞା ଯେତେବେଳେ ଯାଉଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା ଗଲା ପରେ ତ ବହୁତ ସମସ୍ତେ ଦୁଃଖରେ ଅଛନ୍।
ଆଜ୍ଞା, ହଁ, ତ ଆଜି ଅଛନ୍ ଯେନ୍କି ସେ ଆଜ୍ଞା, କେନ୍ତା ଲାଗୁଛି ଆପଣଙ୍କୁ ଗଲାବେଳେ? ବହୁତ ଦୁଃଖ ଲାଗୁଛି?
ଦୁଃଖ ଲାଗବାର କଥା କାଁଟା କି 30 ବର୍ଷ ସାଙ୍ଗ ଗୋଟେ ଛାଡ଼ି କରି ଗଲେ କେନ୍ତା ଲାଗ୍ସି, ଆମର କଥା ଆମେ ଭାବୁଛୁ।
ଆଜ୍ଞା, ଟିକେ କହନ୍।
କହିହେବାର ନାଇଁ କି ସହି।
ଆଜ୍ଞା, ହଁ।
ଆଜ୍ଞା ସହିତ ଆମେ 30 ବର୍ଷ ଜଡ଼ିତ ରହିଥିଲୁ। ତ ଆଜି ଏ ଅଞ୍ଚଳବାସୀ କାନ୍ଦୁଛନ୍, ପିଲା ଛୁଆ କାନ୍ଦୁଛନ୍।
ଆଜ୍ଞା।
ତାଙ୍କର କୀର୍ତ୍ତି କଳା ସବୁ ଛାଡ଼ି ଦେଇକରି ଆମ ପାଖରେ ଯାଉଛନ୍ତି ଯେ ସମସ୍ତେ କାନ୍ଦୁଛନ୍।
ଆଜ୍ଞା, ଠିକ୍ ଅଛି।
ତେଣୁ ସମ୍ପର୍କ ବଞ୍ଚିଥିଲା ପତେ ସମ୍ପର୍କ ଥାଉ। ଆମର କାମନା।
ହଁ।